ରାଜ୍ୟରେ ପୁଣି 1300 ଉପରେ କୋରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 1379 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 808 ଏବଂ ଲୋକାଲ କେସ୍ 571 ରହିଛି। ପୁଣି ଆଗରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ 158 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 90, ସମ୍ବଲପୁରରୁ 86 ଏବଂ ବରଗଡ଼ରୁ ଯଦି ଦେଖିବା କି 68 ପଜିଟିଭ୍ ବାହାରିଛନ୍ତି। ସେହିପରି କଟକରୁ 56 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 54 ଆକ୍ରାନ୍ତ ବାହାରିଛନ୍ତି। ମୟୂରଭଞ୍ଜରୁ 49, ପୁରୀରୁ 43, ଝାରସୁଗୁଡ଼ାରୁ 42, ଭଦ୍ରକରୁ 36, ବାଲେଶ୍ୱରରୁ 33, ଗଞ୍ଜାମରୁ 31, କଳାହାଣ୍ଡି ଏବଂ କେନ୍ଦୁଝରରୁ 30 ଲେଖାଏଁ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 27 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 25 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,49,561କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ ସୁସ୍ଥ ହେଲେଣି 3,39,603, 7979 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରାଜ୍ୟରେ ଯେଭଳି ଭାବରେ ସଂକ୍ରମଣ ବିସ୍ଫୋରଣ ହେଲାଣି, ଦୈନିକ ବିପଜ୍ଜନକ ହାରରେ ମାଡ଼ି ଚାଲିଛି, ଏମିତି ଦ୍ରୁତ ବେଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଯେ ଯେମିତି ଲାଗୁଛି କି ସବୁକିଛି ଗୋଟେ ହାତରୁ ଖସିଯିବ। ସୁମନ୍ତ।
ନିହାତି ଭାବରେ ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉମାନେ ବରିଷ୍ଠ ଚିକିତ୍ସକ ଅଛନ୍ତି ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେଉଁଭଳି ଭାବରେ ଲୋକମାନେ କଟକଣାକୁ ବାଟବଣା କରୁଛନ୍ତି, ଆଉ ବିଶେଷ କରିକି ଯୋଉ ସରକାରୀ ଗାଇଡଲାଇନ ରହିଛି ତାକୁ ଲୋକମାନେ ପାଳନ କରୁନାହାନ୍ତି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ କରୁନାହାନ୍ତି ଏବଂ ତା ସାଙ୍ଗରେ ମଧ୍ୟ ବିଭିନ୍ନ ସ୍ଥାନରେ ସମବେତ ହେଉଛନ୍ତି ଏବଂ ହାଟ ବଜାର ଦୋକାନ ସବୁ ରାସ୍ତାରେ ସବୁଠି ମଧ୍ୟ ଗହଳି ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା, କିନ୍ତୁ ତା ସତ୍ତ୍ୱେ ଲୋକମାନେ ଅଧିକରୁ ଅଧିକ ଆୱାର ହେବା ଉଚିତ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଉ ଗୋଟିଏ କଥା ମଧ୍ୟ ବରିଷ୍ଠ ଚିକିତ୍ସକମାନେ କହିଛନ୍ତି, ଯଦି ଆମେ କହିବା ନୀରଜ ମିଶ୍ର, ଅଶୋକ ମହାପାତ୍ର, ଯେ ଆହୁରି ପ୍ରଶାସନକୁ କଡ଼ାକଡ଼ି କରିବାକୁ ପଡିବ, ନଚେତ ଆଗକୁ ସ୍ଥିତି ମଧ୍ୟ ଭୟଙ୍କର ହେବ। କାରଣ ଯୋଉ ମାତ୍ରାରେ ବଢୁଛି ତାହା ଓଡ଼ିଶାରେ ମଧ୍ୟ ଏତେ ମାତ୍ରାରେ ବଢିବ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ହାତରୁ ଖସିଯିବ, ଅର୍ଥାତ୍ ସେତେବେଳେ ମେଡିକାଲରେ ମଧ୍ୟ ଜାଗା ହବନି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯଦି ଆମେ ମୋଟାମୋଟି କହିପାରିବା, ଯଦି ଜିଲ୍ଲାବାରୀ ରିପୋର୍ଟ ଦେଖିବା ଏବଂ ଯାହା ବର୍ତ୍ତମାନ ସରକାରୀ ତଥ୍ୟ କହୁଛି, ଯେହେତୁ ନ୍ୟୁ ପଜିଟିଭ କେସ୍ ବର୍ତ୍ତମାନ 1379 ଆସିଛି, କ୍ୱାରେଣ୍ଟାଇନ କେସ୍ 808 ରହିଛି, ଲୋକାଲ କଣ୍ଟାକ୍ଟ କେସ୍ 571 ରହିଛି। ତା ଭିତରେ ବର୍ତ୍ତମାନ ସବୁଠୁ ଟେନସନ ଦେଇଛି ସୁନ୍ଦରଗଡ଼ ଜିଲ୍ଲା, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ 317 ଚିହ୍ନଟ ହୋଇଛନ୍ତି। ଏବଂ ଦ୍ୱିତୀୟରେ ଯଦି ଆମେ କହିବା, ଖୋର୍ଦ୍ଧା ଯେମିତି ଗତ ବର୍ଷ ଚୀନର ଉହାନ ବୋଲି କୁହାଗଲା, କାରଣ ଖୋର୍ଦ୍ଧା ଏଭଳି ଭାବରେ ବ୍ୟାପିଗଲା, ପରବର୍ତ୍ତୀ ସମୟରେ ଯାଜପୁର, ତାପରେ ବାଲେଶ୍ୱର ବ୍ୟାପିଲା ଏବଂ ସମ୍ପୂର୍ଣ୍ଣ ଟେନସନ ବଢେଇଲା। ଏବେ ଖୋର୍ଦ୍ଧାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 158ରେ ପହଞ୍ଚିଛି। ଏହା ମଧ୍ୟ ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ବିଏମସି, କମିଶନରେଟ ପୋଲିସ ବର୍ତ୍ତମାନ ଲୋକଙ୍କୁ ଅବଗତ କରାଉଛି ଏବଂ ଆୱାର କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ, ସପିଂ ମଲକୁ ବନ୍ଦ କରି ଦିଆଗଲାଣି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି, କାରଣ ଲୋକମାନେ ଏଠି ସମ୍ପୂର୍ଣ୍ଣ ବେଫିକର ବିନ୍ଦାସ ବୁଲୁଛନ୍ତି। ତେଣୁ ଏହା ମଧ୍ୟ ଏକ ପ୍ରକାର ଟେନସନ କାରଣ। ଆମେ କହିବା ବିଶେଷ କରି ଯୁବବର୍ଗ, ଷ୍ଟୁଡେଣ୍ଟ, ଏମାନେ ମଧ୍ୟ ବାଇକ୍
ସୁମନ୍ତ, ସୁନ୍ଦରଗଡ଼ ତ ସାରା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି, କାହିଁକିନା ହାଏଷ୍ଟ ପଜିଟିଭ ସର୍ବାଧିକ 317 ପଜିଟିଭ ବାହାରିଛନ୍ତି। କିନ୍ତୁ ଖୋର୍ଦ୍ଧାରୁ ଆପଣ ଦେଖନ୍ତୁ 158 ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଉଛି, କିନ୍ତୁ କିଛି ଲୋକ ନିୟମ ମାନୁଛନ୍ତି, ଆଉ କିଛି ଲୋକ ବେଫିକର, ଏବଂ ଯେଉଁମାନେ ବେଫିକର, ବେପରୁଆ ମନୋଭାବ, ସେମାନେ କୋଉଠି ନା କୋଉଠି ସଂକ୍ରମଣକୁ ବଢ଼ାଉଛନ୍ତି। ତ ଆମେ ସବୁବେଳେ ମହାରାଷ୍ଟ୍ର, ଛତିଶଗଡ଼, କେରଳ ଏସବୁ ରାଜ୍ୟ କଥା ଆଲୋଚନା କରୁଛେ ଏବଂ ଆମ ରାଜ୍ୟରେ ଯେଭଳି ଭାବରେ ସ୍ଥିତି ସଙ୍ଗୀନ ହେବାକୁ ବସିଲାଣି, ଗମ୍ଭୀର ହେଲାଣି ସ୍ଥିତି, ଆମେ ବର୍ତ୍ତମାନ ସେଇ ଆଡ଼କୁ ମୁହାଁଉଛେ କି? କାହିଁକିନା ବରିଷ୍ଠ ବିଶେଷଜ୍ଞମାନେ ମଧ୍ୟ ସେ ଆକଳନ କରିଛନ୍ତି ଆଗକୁ ଭୟଙ୍କର ସ୍ଥିତି ଆସୁଛି।
ନିହାତି ଭାବରେ, କାରଣ ଆଗକୁ ଯୋଉ ସ୍ଥିତି ଉପୁଜିବ ସେତେବେଳେ ପରିସ୍ଥିତି ମଧ୍ୟ ସଙ୍ଗୀନ ହେଇଯିବ ବୋଲି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଯୋଉମାନେ ବିଶେଷଜ୍ଞ, ଏବଂ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କିଭଳି ଲୋକମାନେ ଘରୁ ବାହାରିଲେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଉପରେ ଗୁରୁତ୍ୱ ଦେବେ ଏବଂ ବିଶେଷ କରିକି ସାନିଟାଇଜର ୟୁଜ କରିବେ, ତା ଉପରେ ମଧ୍ୟ ଆମେ ସମସ୍ତେ ଗୁରୁତ୍ୱ ଦେବା ଉଚିତ। କାରଣ ଯଦି ଆମେ କହିବା ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଉଛି, ଯଦିଓ ପ୍ରଶାସନ ପକ୍ଷରୁ ମନା କରାଯାଇଛି, କିନ୍ତୁ ଲୋକମାନେ ଘର ଭିତରେ ଏକାଠି ହଉଛନ୍ତି, ରୁଣ୍ଡ ହଉଛନ୍ତି, ଏକଥା ମଧ୍ୟ ଲୋକମାନେ ଅବଗତ କରିଛନ୍ତି ବିଏମସି କି। ବିଏମସି ମଧ୍ୟ ଅନେକ ସ୍ଥାନରେ ମଲ୍ ଫଲ୍ ଯାଉଛି ଏବଂ ଦୋକାନ ବଜାର ଯାଇକି ସିଲ୍ କରୁଛି। ଏବେ କିନ୍ତୁ କଥା ହଉଛି ଯୋଉଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଟେନସନ କାରଣ ଦେଇଛି। କାରଣ ଯଦି ଆମେ କହିବା ଛତିଶଗଡ଼ କଥା କହିବା, ମହାରାଷ୍ଟ୍ର କଥା କହିବା, ଏଠି ବର୍ତ୍ତମାନ ବ୍ୟାପି ଯାଇଛି, କାରଣ ଏଭଳି ବ୍ୟାପିଛି, ତେଣୁ ସେଠି ମଧ୍ୟ ସରକାରଙ୍କ ଚିନ୍ତା ବଢିଛି ଏବଂ ଲୋକମାନେ ମଧ୍ୟ ଟେନସନରେ ଅଛନ୍ତି। କାରଣ ସେଠି ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏବେ କିନ୍ତୁ କଥା ହଉଛି ଯାହା ବର୍ତ୍ତମାନ ସରକାରୀ ତଥ୍ୟ କହୁଛି, ଅନୁଗୁଳରେ ଯେହେତୁ 27, ବାଲେଶ୍ୱରରେ 33, ବରଗଡ଼ରେ ବର୍ତ୍ତମାନ 68, ଭଦ୍ରକରେ 34 ଏବଂ ତା ସାଙ୍ଗରେ ବଲାଙ୍ଗୀରରେ 54 ଏବଂ କଟକରେ 56, ତା ସାଙ୍ଗରେ ରହିଛି ଝାରସୁଗୁଡ଼ାରେ 42। ତେଣୁ ଏଭଳି ଭାବରେ ବର୍ତ୍ତମାନ ଏ ଧୀରେ ଧୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା।
ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚିନ୍ତାର କାରଣ ହୋଇଛି। ଏବେ କିନ୍ତୁ କଥା ହଉଛି, ଯାହା ବର୍ତ୍ତମାନ ସରକାର କହୁଛନ୍ତି, ପ୍ରଶାସନ ତରଫରୁ ଯାହା ଲୋକାଲ ପ୍ରଶାସନ କହୁଛି ଯେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ କରୋନା ଗାଇଡଲାଇନକୁ ଠିକଣା ଢଙ୍ଗରେ ଅନୁପାଳନ କରାଯିବ, ତାକୁ ସମସ୍ତେ ମାନିବା ଉଚିତ ବା ଅନୁପାଳନ କରିବା ଉଚିତ। ତେଣୁ ଏକୁ ଯଦି ଆମେ ନ ମାନିବା, ଅନୁପାଳନ ନ କରିବା, ତେବେ ନିହାତି ଭାବରେ ଇଏ ମଧ୍ୟ ଆଗକୁ ଆହୁରି ଟେନସନ ବଢେଇବ।
ନିଶ୍ଚିତ ଭାବରେ ସରକାର ତ ଲୋକମାନଙ୍କୁ ସଚେତନ କରୁଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି, କିନ୍ତୁ ଲୋକମାନେ ଯୋଉଠି ସଚେତନ ନ ହେବେ ସେ ପର୍ଯ୍ୟନ୍ତ କିଛି ନା କିଛି କରିହେବନି ଏବଂ ଏ ସଂକ୍ରମଣ ନିଶ୍ଚିତ ଭାବରେ ବଢ଼ି ଚାଲିଥିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଏହାରି ଭିତରେ ଯେଭଳି ଭାବରେ ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ ବାହାରିଛନ୍ତି, ଇଏ ଗୋଟେ ଚିନ୍ତାଜନକ ବିଷୟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଦେଖିବା କି ସୁନ୍ଦରଗଡ଼ରୁ ସର୍ବାଧିକ ପଜିଟିଭ 317, ଗୋଟେ ସ୍ଥିତି ଗମ୍ଭୀର ଆଡ଼କୁ ଗଲାଣି।
ନିହାତି ଭାବରେ ଦେଖନ୍ତୁ, ରାଜ୍ୟରେ ସୁନ୍ଦରଗଡ଼ ବର୍ତ୍ତମାନ ହଟସ୍ପଟ ପାଲଟିଛି। ଗତ କିଛି ଦିନ ହେବ ସୁନ୍ଦରଗଡ଼ରେ କରୋନାର ଗ୍ରାଫ ଯୋଉ ରହିଛି ଉପର ମୁହାଁ ହେବାରେ ଲାଗିଛି। ଗତକାଲିର କଥା କହିବା, ଗତକାଲି 355 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ମଧ୍ୟ ରାଜ୍ୟରେ ସବୁଠାରୁ ଅଧିକ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ରେ 317 ଜଣ ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଗତକାଲିର କଥା କହିବା, ଆରଏସପିରେ 78 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଓ ଗତକାଲି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ତ ଯୋଉ ଛତିଶଗଡ଼ ସୀମା ଯୋଉ ରହିଛି, ଛତିଶଗଡ଼ ସୀମାରେ ବର୍ତ୍ତମାନ ମଧ୍ୟ କୌଣସି ଚେକିଂ ନାହିଁ। ଅମାନିଆ ମଧ୍ୟ ଅଛନ୍ତି, କିଛି ଅମାନିଆ ଅଛନ୍ତି, ସେମାନଙ୍କୁ ବାରମ୍ବାର ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପକ୍ଷରୁ କୁହନ୍ତୁ, ବାରମ୍ବାର ସଚେତନ କରିବା ପରେ ମଧ୍ୟ ସେମାନେ ଯୋଉ କୋଭିଡ ଗାଇଡଲାଇନ ଅଛି, କୋଭିଡ ନିୟମକୁ ମାନୁନାହାନ୍ତି। ତ ନିହାତି ଭାବରେ ସୁନ୍ଦରଗଡ଼ରେ ଯୋଉ କରୋନା ଆକ୍ରାନ୍ତଙ୍କ ଯୋଉ ହୁ ହୁ ହେଇକି ବଢିବାର କାରଣ ଗୋଟିଏ ହଉଛି ଯୋଉ ଅମାନିଆ ଅଛନ୍ତି, ଅମାନିଆଙ୍କୁ ନ ମାନିବାରୁ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତ ଜିଲ୍ଲା ପ୍ରଶାସନ କୁହନ୍ତୁ କି ପୋଲିସ ବିଭାଗ ପକ୍ଷରୁ କୁହନ୍ତୁ, କଠୋର ହେବାର ଅଛି। ଯଦି ଆଗାମୀ ଦିନରେ କଠୋର ନ ହବ ତାହେଲେ ସୁନ୍ଦରଗଡ଼ରେ କରୋନାର ସ୍ଥିତି ଭୟାବହ ହେବାର ଯାହା।
ଅମାନିଆଙ୍କ ଉପରେ କିଭଳି ନଜର ରଖାଯାଇଛି ସୁଜିତ? କାହିଁକି ନା ଏଇ ଅମାନିଆ କୋଉଠି ନା କୋଉଠି ସଂକ୍ରମଣକୁ ବଢାଉଛନ୍ତି। ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି, ବିଶେଷ କରିକି ସୀମାରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ସୁଜିତ?
ନିହାତି ଭାବରେ ଦେଖନ୍ତୁ, ଯାହା ସୀମା କଥା ଆମେ କହୁଥିଲୁ, ସୀମାରେ ବର୍ତ୍ତମାନ ମଧ୍ୟ କୌଣସି ପୋଲିସ ପକ୍ଷରୁ କୌଣସି ରୋକ ଲଗାଯାଇ ନାହିଁ କିମ୍ବା କୌଣସି ଚେକିଂ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯାହାଫଳରେ ସୀମାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ବଢିବାରେ ଲାଗିଛି। ବାଲିଶଙ୍କରା କହିବା, ବାଲିଶଙ୍କରାର 3ଟି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ବର୍ତ୍ତମାନ ବି କହିବା ସେଠାରେ କୌଣସି ବ୍ଲକିଂ କି ଚେକିଂ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯାହାଫଳରେ ସୀମା ଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ବଢିବାରେ ଲାଗିଛି। ସହର କଥା କହିବା, ସହରରେ ପୋଲିସ ପକ୍ଷରୁ ବାରମ୍ବାର ଲୋକଙ୍କୁ ମାସ୍କ ପାଇଁ ଫାଇନ ମଧ୍ୟ କରାଯାଉଛି, କିନ୍ତୁ ଅନେକ ଅମାନିଆ ଅଛନ୍ତି ଯାହାକି କରୋନାର ଯୋଉ ଗାଇଡଲାଇନ ଅଛି, କୋଭିଡ ଗାଇଡଲାଇନକୁ ଟୋଟାଲି ମାନୁନାହାନ୍ତି, ଯାହାଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଯଦି ଜିଲ୍ଲା ପ୍ରଶାସନ କୁହନ୍ତୁ କି ପୋଲିସ ପକ୍ଷରୁ କୁହନ୍ତୁ, ଯଦି ଆଗାମୀ ଦିନରେ କଠୋର ନ ହବ, ତାଗିଦ ଯଦି ଅମାନିଆ ମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରିବ, ତାହେଲେ ସୁନ୍ଦରଗଡ଼ରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା
ଯେତେବେଳେ ସୁଜିତ ଗ୍ରାମାଞ୍ଚଳକୁ କରୋନା ବ୍ୟାପୁଛି ତାହା ଗୋଟେ ଚିନ୍ତାଜନକ ବିଷୟ। ଲୋକମାନଙ୍କୁ କିଭଳି ସଚେତନ କରାଯାଉଛି, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଯୋଉ ଅଞ୍ଚଳରୁ ଲୋକଙ୍କର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି, ଚେକିଂ କରାଯାଉଛି, ଟ୍ରେସିଂ ମଧ୍ୟ କରାଯାଉଛି। ମିନିମମ୍ 10 ଜଣଙ୍କର କରୋନା ଆକ୍ରାନ୍ତଙ୍କ ଯୋଉ କରୋନା ପଜିଟିଭ ବାହାରୁଛନ୍ତି, ତାଙ୍କର କଣ୍ଟାକ୍ଟରେ 10 ଜଣ, ମିନିମମ୍ 10 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ଆର୍ଟିଫିସିଆଲ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଛି।
ତେବେ ହାଟ ବଜାରରେ କଣ ସବୁ କଟକଣା ରହିଛି ସୁଜିତ?
ନିହାତି ଭାବରେ ଦେଖନ୍ତୁ, ଯାହା ଆଜି ସୁନ୍ଦରଗଡ଼ର ସାପ୍ତାହିକ ବଜାର ଯଦି କହିବା, ସୁନ୍ଦରଗଡ଼ରେ ସାପ୍ତାହିକ ବଜାରରେ ଖୋଲାଖୋଲି ଭାବରେ କରୋନା କଟକଣା, କରୋନା ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ଅଧିକାଂଶ ଲୋକ ମାସ୍କ ପିନ୍ଧି ନାହାନ୍ତି ବଜାରରେ କହିବା କି ମଲ୍।
ଏବେ ବି ଲୋକମାନେ ବେଫିକର, ଏବେ ବି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଦୈନିକ ବିପଜ୍ଜନକ ହାରରେ ବର୍ତ୍ତମାନ ଯେଭଳି ଭାବରେ କରୋନା ମାଡ଼ି ଚାଲିଛି, ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗିଲାଣି, କିନ୍ତୁ ଲୋକ ଏ କ୍ଷେତ୍ରରେ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।